କୃଷକ ପଲ୍ଲୀରେ ରକ୍ତଦାନ ଶିବିର ଅନୁଷ୍ଠିତ, 55 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେମତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୃଷକ ପଲ୍ଲୀ ଗ୍ରାମର ଅମର ଜ୍ୟୋତି କ୍ଲବଠାରେ ବୋଲବମ୍ ସେବା ସଂଘ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅତିଥି ଭାବରେ ରେମତା ସରପଞ୍ଚ ବିନୟ ଗର୍ତିଆ, ପୂର୍ବତନ ସାଂସଦ ପ୍ରଭାସ କୁମାର ସିଂ, ଆଗଲପୁର ସମବାୟ ସମିତିର ସଭାପତି ବିରୋଚନ ସାହୁ, ବରପାଲି ସମବାୟ ସମିତିର ସଭାପତି ଗୁରୁ ମେହେର, ରସାନନ୍ଦ ଥପ୍ପା, ତରଣୀ ଦେବତା ପ୍ରମୁଖ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଉତ୍କଟ ରକ୍ତର ଅଭାବକୁ କିଛି ଅଂଶରେ ଦୂର କରିବା ପାଇଁ କୃଷକ ପଲ୍ଲୀ ଗ୍ରାମର ବୋଲବମ୍ ସେବା ସଂଘର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା। ଏହି ଶିବିରରୁ ଏକ ଦମ୍ପତି, 4 ଜଣ ମହିଳା ଓ 49 ଜଣ ପୁରୁଷ ରକ୍ତଦାତାମାନଙ୍କୁ ମିଶାଇ ସର୍ବମୋଟ 55 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ବୋଲବମ୍ ସେବା ସଂଘର ସଭାପତି ସୁଧୀର ମହାରଣା, ସୁତପା ଗର୍ଦିଆ, ଅନ୍ୟ ସଦସ୍ୟ ଓ ନିଷ୍ଠା ପରିବାର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ବୋଲବମ୍ ସେବା ସଂଘକୁ ଏକ ସ୍ମୃତି ଫଳକ, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଦିଆଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।